ପାଣି ଆମେ ଶୋଇବୁ କୋଉଠି? ସାପ ବେଙ୍ଗ ଆସିକି ଆମକୁ ଦ୍ୱିପହରେ ଖାଇଦେଉଛି। ପୋଖରୀ ଜଳ ବର୍ଷା ହେବା ହେତୁ ଘରେ ପଶି ଘର ଦ୍ୱାର ଭାଙ୍ଗି ଯାଉଛି। ପିଲା ଛୁଆ ଖାଇବା ବି ହଇରାଣ ହେଉଛନ୍ତି, ସ୍କୁଲ ଯାଇ ହେଉନାହିଁ। ସାପ ବେଙ୍ଗ ଘର ଭିତରେ ପଶୁଛନ୍ତି ଆଉ ଘର ମାଟି ଖସିକି ଆମ ଉପରେ ପଡ଼ୁଛନ୍ତି। ଚୁଲି ରୋଷେଇ ଜମା ହେଇପାରୁନାହିଁ 3-4 ଦିନ ହେଲାଣି। ଆଉ କୌଣସି ପ୍ରକାର ପ୍ରଶାସନ ସାହାଯ୍ୟ କରୁନାହାନ୍ତି। ଆମେ ପ୍ରଶାସନ ତରଫରୁ ଆମେ ଯାଇ ପଚାରିଲା ବେଳକୁ ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ କହୁଛନ୍ତି ଆମେ କୌଣସି ପ୍ରକାର ହେଲ୍ପ କରିପାରିବୁନୁ, ତମ ଦୋଷରୁ ଆମେ କ'ଣ ଯିବୁ ନା ଛାଚୁଣି ମାଡ଼ ଖାଇତେ? ଭୋଟ ନେଲା ବେଳକୁ ଆସି ଗୋଡ଼ ହାତ ଧରୁଛନ୍ତି, ଯେତେବେଳେ ଆମର ଅସୁବିଧା ହେଉଛନ୍ତି ଆମକୁ ସେ ଏଙ୍ଗ ଚେଙ୍ଗ କଥା କହୁଛନ୍ତି। ଆଉ କହୁଛନ୍ତି ଆମେ କ'ଣ ଛାଚୁଣିର ପିଠା ଖାଇବାକୁ ଯିବୁ? ଆଉ ଜାଗା ବାଡ଼ି କ'ଣ ବିକ୍ରି କରିକି ତୁମକୁ ଆମେ ଇଏ କରିବୁ ନା? ଯଦି ତମର ସାହାଯ୍ୟ କରିବାର ନଥିଲା, ତମେ ଆମ ପାଖକୁ କାହିଁକି ଯାଇଥିଲ? କ'ଣ ପାଇଁ ଭୋଟ ଆଣିଥିଲ? ଆମକୁ ଭରସା କାହିଁକି ଦେଇଥିଲ?
କୋଉ ଗାଁ କ'ଣ?
ସାବରଙ୍ଗ ବଡ଼ ଦାସ ସାହି, 7 ନମ୍ବର ୱାର୍ଡ଼।
ପୁରା ପାଣି ଘେର?
ହଁ, ପାଣି ଚାରି ସାଇଡ଼୍ ପୁରା ପାଣି ଘେର, ମାନେ ମଝି ଚାରି ପାଖ ଘର, ମାନେ ମଝି ଚାରି ସାଇଡ଼୍ ଜଳ, ମଝିରେ ବି ଗଡ଼ିଆ ଜଳ। ରାସ୍ତା ନାହିଁ, ରାସ୍ତା ବୁଡ଼ିକି ପାଣି ଆଣ୍ଠୁ।
କାହିଁକି ଆସିଛନ୍ତି ଆଜି ବ୍ଲକ?
ପାଣି ହେଉଛି ଆମର ଗଡ଼ିଆ ପାଣି ପୁରା ବୁଡ଼ିକି ଆମ ଘର ଦ୍ୱାର ଭାଙ୍ଗି ଯାଇଛି।
MTC tutorials के लिए विजिट कीजिए www.mtctutorials.com और डाउनलोड कीजिए फ्री टेम्पलेट्स।
ଛୁଆ ପିଲାଙ୍କୁ ନେଇକି ଆମେ ରହିପାରୁନୁ। ଛୁଆ ପିଲା ଆମ ଦୁଇଟା, ମୋର ପୁଅଟେ ଝିଅଟେ, ମୁଁ ଯେଉଁ ହଇରାଣ ଅବସ୍ଥା ହେଉଛି, ମୁଁ ରୋଷେଇ କରି ଖାଇପାରୁନି, ମୋ ଚୁଲି ଜାଳ ଯାଉନି, ଟୋଟାଲ ପାଣି ଆଣ୍ଠିଏ ହେଇକି ରହୁଛି।
ପାଣି କ'ଣ ଯାଉନାହିଁ, ନିଷ୍କାସନ ହଉନି?
ଟୋଟାଲ ନିଷ୍କାସନ ହେଉନି ଆମର ପାଣି। ଆଉ ତାଙ୍କୁ କହିଲା ବେଳକୁ, ସରପଞ୍ଚ ଫରପଞ୍ଚକୁ କହିଲା ବେଳକୁ ସେ କହୁଛନ୍ତି ଆମେ କ'ଣ ପ୍ରଭୁ, ଆମେ କ'ଣ ହେଉଛି ପ୍ରଭୁ, ଆମେ ପାଣିର ନିଷ୍କାସନ କରିମୁ?
କାହାକୁ କହିଛନ୍ତି?
ସମିତି ସଭ୍ୟ ଫମିତି ସଭ୍ୟ ଯାହାକୁ କହିଲା ବେଳକୁ ସେ କହୁଛନ୍ତି ଆମେ କ'ଣ ପ୍ରଭୁ? ଯଦି ବା ଆଜି ସକାଳୁ, କାଲି ମ୍ୟାଡ଼ାମ୍ ଯାଇ କହିବାରୁ ଆଜି ସକାଳୁ ଆସିକି କହୁଛନ୍ତି, ସମିତି ସଭ୍ୟ କହୁଛନ୍ତି ଆମେ ମେସିନ୍ ଆଣିକି ଦେଇଛୁ, ତମେ ପାଣି ନିଷ୍କାସନ କର। ତମେ ଏତେ ଦିନ ହେଇଗଲାଣି ତମେ କୁଆଡ଼େ ଯାଇଥିଲ? ଆଜି କହୁଛ କ'ଣ ନା ପାଣି ନିଷ୍କାସନ ଆମେ ମେସିନ୍ ଆଣିକି ଦେମୁ, ତମେ ନିଷ୍କାସନ କର।
ଗତକାଲି ବି ମଧ୍ୟ ଏଇ କଥା ଆମେ ପ୍ରଶାସନ ଦୃଷ୍ଟିଗୋଚରକୁ ଆଣିଥିଲୁ ଯେ ସାବରଙ୍ଗରେ 200 ପରିବାର ପାଣି ଘେରରେ ରହିଛନ୍ତି, ରୋଷେଇବାସ ହେଇପାରୁନି, ସ୍କୁଲ ଯାଇପାରୁନାହାନ୍ତି ପିଲା। ଆଜି ବିଡ଼ିଓଙ୍କ ସହିତ ମୁଁ କଥା ହେଲି। ବିଡ଼ିଓ କହୁଛନ୍ତି ଯେ ସାଇଟ୍ ଭିଜିଟ୍ କରିବେ, ନିଜେ ଦେଖିବେ ଯାଇକି ସେ ଜାଗା ପରିଦର୍ଶନ କରିକି। ଆଉ ଜଳ ନିଷ୍କାସନ ପାଇଁ ବିଡ଼ିଓ ମଧ୍ୟ କହିଛନ୍ତି ଗୋଟେ 12 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଆସିଛି, ସେଠି ସ୍ଥାୟୀ ଭାବେ ଏ ସମସ୍ୟାର ସମାଧାନ ହେବ। ଆମେ ତ ଧନ୍ୟବାଦ ଦେବୁ ପ୍ରଶାସନକୁ, ଯଦି ଯାହା କହିଛନ୍ତି ପ୍ରଶାସନ ଏ କଥାକୁ ରଖି ଯଦି ଆଗାମୀ ଦିନରେ ଏମାନଙ୍କ ସମସ୍ୟାଟାକୁ ସମାଧାନ କରିବୁ, ଆମେ ଜିଲ୍ଲା କରିବେ ତ ତାହେଲେ ଆମେ ଜିଲ୍ଲା ପ୍ରଶାସନ ପାଖରେ କୃତଜ୍ଞତା, ଆମେ ନିଶ୍ଚିତ ଧନ୍ୟବାଦ ଦେବୁ। ଜିଲ୍ଲାରେ ଏମିତି ପ୍ରଶାସନିକ ଅଧିକାରୀମାନେ ଭଲ କାମ କରୁଛନ୍ତି।